ଖୋର୍ଦ୍ଧା ବ୍ଲକରେ ସ୍ୱଚ୍ଛ ଭାରତ ଅଭିଯାନ ମାଧ୍ୟମରେ ହୋଇଥିବା ପାଇଖାନା ଅର୍ଥ ସରକାରୀ ଅଧିକାରୀ ଓ ବେସରକାରୀ ସଂସ୍ଥା ଆତ୍ମସାତ କରିଥିବା ଆରଟିଆଇ ତଥ୍ୟରୁ ଜଣାପଡ଼ିଛି। ସୂଚନା ଅନୁସାରେ, ଖୋର୍ଦ୍ଧା ବ୍ଲକ ବ୍ରଜମୋହନପୁର ଗ୍ରାମ ପଞ୍ଚାୟତ ଅନ୍ତର୍ଗତ ବ୍ରଜମୋହନପୁର ଓ ଗୋପୀନାଥପୁର ଗ୍ରାମରେ କେନ୍ଦ୍ର ସରକାରଙ୍କ ସ୍ୱଚ୍ଛ ଭାରତ ମିଶନରେ ହିତାଧିକାରୀଙ୍କୁ ପାଇଖାନା ନିର୍ମାଣ ନିମନ୍ତେ ଆଦେଶ ପ୍ରଦାନ କରାଯାଇଥିବା ବେଳେ ହିତାଧିକାରୀ ନିଜସ୍ୱ ଅର୍ଥରେ ପାଇଖାନା କରିଥିଲେ ମଧ୍ୟ ସହାୟତା ରାଶି ପାଇନାହାନ୍ତି। ସହାୟତା ରାଶି ପାଇବା ପାଇଁ ବାରମ୍ବାର ବ୍ଲକ କାର୍ଯ୍ୟାଳୟକୁ ଦୌଡ଼ି ଦୌଡ଼ି ନିରାଶ ହୋଇଛନ୍ତି ହିତାଧିକାରୀ। ହିତାଧିକାରୀଙ୍କୁ ଦୀର୍ଘ 3 ବର୍ଷ ହେବ ବ୍ଲକ ଅଧିକାରୀ ଦୌଡ଼େଇବା ପରେ ମଧ୍ୟ ବିଲ୍ କରିନାହାନ୍ତି। ଶେଷରେ ସୂଚନା ଅଧିକାରରୁ ଜାଣିବାକୁ ପାଇଥିଲେ, 12,000 ଟଙ୍କା ପ୍ରୋତ୍ସାହନ ରାଶିକୁ ବ୍ଲକ ଅଧିକାରୀ ଆତ୍ମସାତ କରିଛନ୍ତି। ଆରଟିଆଇରେ ସୂଚନା ପାଇବା ପରେ ଏଭଳି ଘଟଣା ଜଣାପଡ଼ିଥିବା ବେଳେ କିଭଳି ଭାବେ ଚଞ୍ଚକତା କରି ହିତାଧିକାରୀଙ୍କ ପ୍ରୋତ୍ସାହନ ରାଶିକୁ ହରିଲୁଟ୍ କରିଛନ୍ତି, ତାହା ଏବେ ସମସ୍ତଙ୍କୁ ଆଶ୍ଚର୍ଯ୍ୟ କରିଛି। ଭାତ ହାଣ୍ଡିରୁ ଗୋଟିଏ ଚିପି ଜାଣିଲା ପରି ବ୍ରଜମୋହନପୁର ଗୋପୀନାଥପୁରରୁ ତାହା ଜଣାପଡ଼ିଛି। ସେଥିମଧ୍ୟରୁ ଜଣେ ହିତାଧିକାରୀ ହେଲେ ବିଶ୍ୱନାଥ, ପିତା ମଦନ ଜୁଝାର ସିଂ, ଗ୍ରାମ ପଞ୍ଚାୟତ ବ୍ରଜମୋହନପୁର। ତାଙ୍କ ନାମରେ ଆସିଥିବା ପାଇଖାନା ନିର୍ମାଣ ପ୍ରୋତ୍ସାହନ ରାଶିକୁ ଜନବିକାଶ ବେସରକାରୀ ସଂସ୍ଥା ଓଡ଼ିଶା ଗ୍ରାମ୍ୟ ବ୍ୟାଙ୍କ ଜଟଣୀ ଶାଖାକୁ ପ୍ରଦାନ କରାଯାଇଥିବା ସୂଚନା ଅଧିକାରରେ ଜଣାପଡ଼ିଛି। କିନ୍ତୁ ବିଡ଼ମ୍ବନାର ବିଷୟ, ଏହି ବ୍ୟକ୍ତି 2015 ମସିହାରେ ଇହଧାମ ତ୍ୟାଗ କରିଛନ୍ତି ମଧ୍ୟ 2019 ମସିହାରେ କିଭଳି ଏହି ବ୍ୟକ୍ତିଙ୍କ ନାମରେ ପାଇଖାନା ବିଲ୍ କରି ଅନୁଦାନ ରାଶିକୁ ଆତ୍ମସାତ କରିଲେ, ତାହା ସାଧାରଣରେ ପ୍ରଶ୍ନବାଚୀ।
ମଲେଣି 2016 ମସିହା, ବାପାଙ୍କ ନାଁ ନରସିଂହ ବେହେରା। କିନ୍ତୁ ତାଙ୍କ ପଇସା 2019 ମସିହାରେ ଉଠେଇକି ଖାଇଦେଇଛନ୍ତି, ଲାଟ୍ରିନ୍ ବି ମିଳିନି। ଲାଟ୍ରିନ୍ ପଇସା ଖାଇଦେଇଛନ୍ତି।
ପଇସା କିଏ ଆଜ୍ଞା ଖାଇଛି?
ସରକାର ଯିଏ ଥିବେ ପଦବୀରେ, ସିଏ ଖାଇଥିବେ ନା ଆମେ ଜଣୁନା। ଆମେ ତ ଯାଇନୁ କୁଆଡ଼େ, ଜଣେଇନୁ ଆଉ। କିନ୍ତୁ ଆମେ ଜାଣିଲୁ ଯେ ଆମ ପଇସା ଖାଇ ଦେଇଛନ୍ତି, ଆସିଛି ନା।
ସେହିପରି ବ୍ରଜମୋହନପୁରର ଅନ୍ୟ ଜଣେ ହିତାଧିକାରୀ ହେଲେ ଘନଶ୍ୟାମ ଜୁଝାର ସିଂ, ପିତା ସୌରୀ ଜୁଝାର ସିଂ। ପାଇଖାନା ନିର୍ମାଣ ଅନୁଦାନ ରାଶିକୁ ଖୋର୍ଦ୍ଧା ବ୍ଲକ ପ୍ରଶାସନ ବେସରକାରୀ ସଂସ୍ଥା ମାଧ୍ୟମରେ ଆତ୍ମସାତ କରିଥିବା ଏନେଇ ବ୍ରଜମୋହନପୁରର ରାମଚନ୍ଦ୍ର ଜୁଝାର ସିଂ ବାରମ୍ବାର ଏ ସମ୍ପର୍କରେ ଜିଲ୍ଲାପାଳ ଓ ବିଡିଓଙ୍କୁ ଅଭିଯୋଗ କଲା ପରେ ମଧ୍ୟ ଦୁର୍ନୀତିଖୋର ଅଧିକାରୀଙ୍କ ଉପରେ କୌଣସି କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯାଉନାହିଁ, ବରଂ ଦୁର୍ନୀତିକୁ ଘଣ୍ଟ ଘୋଡ଼ାଇବା ପାଇଁ ବିଭିନ୍ନ ପ୍ରକାର ଆଳ ଦେଖାଉଥିବା ଅଭିଯୋଗ ହୋଇଛି।
10 ବର୍ଷ ହେଲା ମଲାଣି ଆଉ ବିଲ୍ଟା କରିକି ଖାଇଦେଇଛନ୍ତି, ଆମେ ପାଇନୁ ଆଉ।
ଆପଣ ପାଇଖାନା ଅଛି ନା ନା?
ନା, ଆମେ ତ କରିନୁ ଆଉ।
ପାଇଖାନା ମିଳୁନି?
ନା।
ସମ୍ପର୍କ କିଛି ଜାଣିନୁ।
ଆମେ ତ କିଛି ଜାଣିବାକୁ ନାହୁଁ ଏରାକ ଆଉ ଏମିତି ଆଣିକିରି ଖାଇଦେଇଛନ୍ତି ଆଉ।
ଆଳୁ ଖୋଳୁ ଖୋଳୁ ମହାଦେବ ପରି ଯଦି ପ୍ରକୃତ ତଦନ୍ତ କରାଯିବ, ତେବେ ଖୋର୍ଦ୍ଧା ବ୍ଲକରେ କେବଳ ଏହି ଦୁଇ ଜଣ ନୁହନ୍ତି, ଏକାଧିକ ହିତାଧିକାରୀଙ୍କ ନାମରେ ଏଭଳି ପାଇଖାନା ଟଙ୍କା ହଡ଼ପ ହୋଇଛି, ତାହା ଏବେ ଚର୍ଚ୍ଚାର ବିଷୟ ହୋଇଛି। ଜିଲ୍ଲାପାଳ ତୁରନ୍ତ ଏଥିପ୍ରତି ଦୃଷ୍ଟି ଦେବା ସହିତ ଭିଜିଲାନ୍ସ ତଦନ୍ତ କରିବାକୁ ସ୍ଥାନୀୟ ଗ୍ରାମର ହିତାଧିକାରୀମାନେ କହିଛନ୍ତି।
ଆଜ୍ଞା, ଏ ତ ସବୁ ଆମେ ପାଇନୁ। ପାଇଖାନା ଯେଉଁ ଆସିଥିଲା ଆମର, ଆସି ପାଇନୁ। ଦୁଇଟା ପାଇଖାନା ଆମର ପୁଅ ନାଁରେ, ମୋ ନାଁରେ ଆସିଥିଲା, ଆମେ ପାଇନୁ। ବର୍ତ୍ତମାନ ଆମେ ଏଇ କଥା କହୁଛୁ, ଆଉ ଯେଉଁମାନେ ଆମ ପଇସା ସବୁ ଖାଇଛନ୍ତି, ସେମାନେ ତାଙ୍କ କାର୍ଯ୍ୟାନୁଷ୍ଠାନ ତାଙ୍କ ଉପରେ ହଉ ହେଲା। ଗରିବଙ୍କ ପଇସା ଯେଉଁମାନେ ଖାଉଛନ୍ତି।
ମୋର ମାଆଙ୍କ ନାଁ ଅହଲ୍ୟା ନାୟକ, ଅହଲ୍ୟା ଦେଇ। ତେଣୁ ଆମେ ଜାଣିନୁ, ଲାଟ୍ରିନ୍ ଆମ ନାଁରେ, ବୋଉଙ୍କ ନାଁରେ କରିକି ତା ପଇସା 12,000 ଟଙ୍କା ଖାଇଦେଇଛି। ତେଣୁ ଆମେ ୟାର ତଦନ୍ତ କରୁଛୁ, କେମିତି ଆମକୁ ପଇସା ମିଳୁ ଏବଂ ଲାଟ୍ରିନ୍ର ସୁବିଧା କେମିତି ହଉ।
ବ୍ୟୁରୋ ରିପୋର୍ଟ, ଜିଓବା ନ୍ୟୁଜ୍।